ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରୋଡ଼ରେ ତ ମଜନୁମାନେ ଜାଗା ଜାଗା ବୁଲୁଥିସନ୍, କିନ୍ତୁ ଚଲନ୍ତା ଟ୍ରେନରେ ଭିଲ୍ ମିଲିଗଲା ଝନେ ରୋମିଓ, ଯେ କି ପିଆର ଗୁହାରି ସାଙ୍ଗରେ ଧର୍ଷଣ କରବାର ଚେଷ୍ଟା ଭିଲ୍ କଲା ଆଉ ପୋଲିସ ହାତରେ ଧରା ପଡ଼ଲା। ଘଟଣା ଅଛେ ହାବଡ଼ା ମୁମ୍ବାଇ ଲୋକମାନ୍ୟ ତିଲକ ଏକ୍ସପ୍ରେସ ଟ୍ରେନର। ଝନେ ନାବାଳିକା ଟୁକେଲ ତାଙ୍କର ପରିବାର ସାଙ୍ଗେ ଟାଟାନଗରକେ ଯାଉଥିଲା। ତାଙ୍କର ବଗିରେ ହିଁ ଝନେ 28 ବଛରର ପିଲା ସରଫରାଜ ଶେଖ ମୁମ୍ବାଇନୁ ହାବଡ଼ା ଯାଉଥିଲା। ସେ ନାବାଳିକାର ପରିବାର ସାଙ୍ଗରେ କଥାବାର୍ତ୍ତା କରି କରି ସମ୍ପର୍କ ବଢ଼େଇ ନେଲା। କଥାବାର୍ତ୍ତା ସମୟରେ ଶେଖ ଟୁକେଲକେ ଇସାରାବାଜି ଭିଲ୍ କରୁଥିଲା। ପରେ ସେ ଟୁକେଲ ଟଏଲେଟ୍ ଗଲା ଆଉ ସେତେବେଲେ ସରଫରାଜ ଭିଲ୍ ତାର ପଛାଡ଼େ ଟଏଲେଟ୍ରେ ପଶିକରି ଟୁକେଲ ସାଙ୍ଗରେ ଅଭଦ୍ରାମି କରି ବସଲା। ଟୁକେଲ ଜୋର ସେ ରଡ଼ି ଦେଲା ଆଉ ତାର ଆୱାଜ ଶୁନିକରି ପରିବାର ଆଉ ଯାତ୍ରୀମାନେ ଟଏଲେଟ୍କେ ପହଞ୍ଚିଗଲେ। ଘଟଣା ଜାଣିଲା ପରେ ସେମାନେ ସରଫରାଜକେ ପିଟାମରା କଲେ ଆଉ ଟ୍ରେନରେ ଥିବା ଆରପିଏଫ୍ ଯବାନଙ୍କର ଜିମା ଦେଇଦେଲେ। ଆରପିଏଫ୍ ବାଲେ ସରଫରାଜକେ ରାଉରକେଲା ଷ୍ଟେସନରେ ରେଲୱେ ପୋଲିସର ଜିମା ଦେଇଦେଲେ। ସୂଚନା ଅନୁସାରେ ଟୁକେଲର ଘର ରାଞ୍ଚିରେ। ରାଞ୍ଚି ପହଞ୍ଚିକରି ଟୁକେଲର ପରିବାର ବାଲେ ରାଞ୍ଚି ଷ୍ଟେସନରେ ରେଲବାଇ ଥାନାରେ ଅଭିଯୋଗ ଦେଇଥିଲେ। ପରେ ରାଞ୍ଚି ପୋଲିସ ରାଉରକେଲା ପହଞ୍ଚିଥିଲା। ରାଉରକେଲା ପୋଲିସ ପୋସ୍କୋ ଧାରାରେ ମାମଲା ରୁଜୁ କରି କରି ଅଭିଯୁକ୍ତ ସରଫରାଜ ଶେଖକେ କୋର୍ଟ ଚାଲାଣ କରିଛେ। ତ ଏବେ ରୋମିଓ ବାବୁ ଜେଲ କୋଠରୀ ସାଙ୍ଗରେ ପ୍ରେମ କରବେ। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।